ଆସନ୍ତୁ କଳିଙ୍ଗ ଏକ୍ସପ୍ରେସରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। କେରଳରେ ବନ୍ୟା ସ୍ଥିତି ଉଦ୍ବେଗଜନକ। ଚଳିତ ବନ୍ୟାରେ ବହୁ ଧନଜୀବନ ହାନି ହୋଇସାରିଲାଣି। ସରକାରୀ ସ୍ତରରେ ବନ୍ୟା ପ୍ରଭାବିତଙ୍କୁ ସବୁ ପ୍ରକାର ସହଯୋଗ କରାଯାଉଛି। ବନ୍ୟାରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି କେରଳ ସରକାର। ସେଭଳି ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ବନ୍ୟା ଅଞ୍ଚଳ ଗସ୍ତ କରି ସ୍ଥିତିର ସମୀକ୍ଷା କରୁଛନ୍ତି। ସେପଟେ ହିମାଚଳ ପ୍ରଦେଶର କୁଲୁ ଜିଲ୍ଲାରେ ବନ୍ୟା ପରିସ୍ଥିତି ଗମ୍ଭୀର ରହିଛି। ପାଗଲାନାଲା ଘାଟିରେ ବନ୍ୟା ପରେ ଲାର୍ଜି ସଏଞ୍ଜ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହୋଇଛି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବନ୍ୟାର ପ୍ରଭାବ ସାଧାରଣ ଜୀବନଯାତ୍ରା ଉପରେ ମଧ୍ୟ ପଡ଼ିଛି। ସରକାରୀ ସ୍ତରରେ ବନ୍ୟା ପ୍ରଭାବିତଙ୍କ ପାଇଁ ସହାୟତା ଯୋଗାଇ ଦିଆଯାଉଛି। ସେପଟେ ଛତିଶଗଡ଼ରେ ପ୍ରବଳ ବର୍ଷା। ବର୍ଷା ଫଳରେ ରାଜଘର ଜିଲ୍ଲାର କେଲୋ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ନଦୀକୂଳିଆ ଲୋକଙ୍କ ସମସ୍ୟା ବଢ଼ିଯାଇଛି। ଅନ୍ୟପଟେ ବର୍ଷାକୁ ଦେଖି ପାଣିପାଗ ବିଭାଗ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାର ସମସ୍ତ ସ୍କୁଲ, କଲେଜ ଏବଂ ଶିକ୍ଷା ଅନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ସେପଟେ ମଧ୍ୟପ୍ରଦେଶରେ ବି ଜୋରଦାର ବର୍ଷା। ତୁହାକୁ ତୁହା ବର୍ଷା ଫଳରେ ତଳିଆ ଅଞ୍ଚଳମାନଙ୍କରେ ପାଣି ଜମି ରହିଛି। ଯାତାୟାତ ବ୍ୟାଘାତ ହୋଇଥିବା ଅନେକ ଜାଗାରେ ଦେଖିବା ପାଇଁ ମିଳୁଛି। କେତେକ ଜାଗାରେ ଲୋକଙ୍କ ଘରେ ମଧ୍ୟ ବର୍ଷା ପାଣି ପଶିଯାଇଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସେପଟେ କର୍ଣ୍ଣାଟକ ମେଙ୍ଗାଲୁରୁର ନାନ୍ଥୁର ଅଞ୍ଚଳରେ ଅଘଟଣ। ଏକ ସ୍କୁଲ ବସ୍ ଉପରେ ହଠାତ୍ ଭାଙ୍ଗି ପଡ଼ିଲା ଗଛ। ସେ ସମୟରେ ବସ୍ରେ 17 ଜଣ ଛାତ୍ରଛାତ୍ରୀ ଥିଲେ। ତେବେ ସୌଭାଗ୍ୟବଶତଃ ସମସ୍ତ ଛାତ୍ରଛାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ରାଜ୍ୟରେ ଗତ କିଛି ଦିନ ଧରି ବର୍ଷା ଲାଗି ରହିଥିବାରୁ ଦୁର୍ବଳ ଗଛ ଭାଙ୍ଗି ପଡ଼ିଥିବା କୁହାଯାଉଛି। ପରବର୍ତ୍ତୀ ଖବରକୁ ଆସିବା। ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କୁ ମିଳିବ ବୀରଚକ୍ର ସମ୍ମାନ। ଆସନ୍ତାକାଲି ସ୍ୱାଧୀନତା ଦିବସ ଅବସରରେ ଅଭିନନ୍ଦନଙ୍କୁ ବୀରଚକ୍ର ସମ୍ମାନରେ ସମ୍ମାନିତ କରାଯିବ। ଫେବୃଆରୀ 27ରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନର ଲଢୁଆ ବିମାନ F-16କୁ ମାରି ଖସାଇଥିଲେ ଅଭିନନ୍ଦନ। ଅଭିନନ୍ଦନଙ୍କ ସାହସିକତାକୁ ପୁରା ଦେଶ ପ୍ରଶଂସା କରିଥିଲା। ଅଭିନନ୍ଦନ MiG-21 ବିମାନ ମାଧ୍ୟମରେ ପାକିସ୍ତାନର ବିମାନ F-16କୁ ମାରି ଖସାଇ ଦେଇଥିଲେ। ପରେ ସେ ପାକିସ୍ତାନ ସୀମାକୁ ଚାଲିଯାଇଥିଲେ। ପରେ ଅଭିନନ୍ଦନକୁ ଅଟକ ରଖିଥିଲା ପାକିସ୍ତାନ। ହେଲେ ଭାରତର କୂଟନୈତିକ ପ୍ରୟାସ ଯୋଗୁଁ ପାକିସ୍ତାନ ଅଭିନନ୍ଦନକୁ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲା। ଅଭିନନ୍ଦନଙ୍କ ସାହସିକତା ଏବଂ ଦେଶପ୍ରେମ ପାଇଁ ବୀରଚକ୍ର ସମ୍ମାନରେ ସମ୍ମାନିତ କରାଯିବ। ଆସନ୍ତାକାଲି ଗୁଆହାଟୀରେ ପାଳନ ହେବ ସ୍ୱାଧୀନତା ଦିବସ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଡଗ୍ ସ୍କ୍ୱାଡ୍ ସାହାଯ୍ୟରେ ରେଲୱେ ଷ୍ଟେସନର ବିଭିନ୍ନ ଜାଗାକୁ ଛାନଭିନ କରାଯାଉଛି। ଏହାବାଦ ବିଭିନ୍ନ ସମ୍ବେଦନଶୀଳ ଜାଗା ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ସ୍ୱାଧୀନତା ଦିବସ ସମାରୋହ ପାଳନ ଉପରେ ଗୁରୁତ୍ୱ ଦିଆଯାଉଛି। ଆସନ୍ତାକାଲି ସ୍ୱାଧୀନତା ଦିବସ ସାଙ୍ଗକୁ ରାକ୍ଷୀ ପୂର୍ଣ୍ଣିମା। ତା ପୂର୍ବରୁ ଗୁଜରାଟ ସୁରଟର ଏକ ସ୍କୁଲରେ ଛାତ୍ରଛାତ୍ରୀମାନେ ତ୍ରିରଙ୍ଗା ଏବଂ ରାକ୍ଷୀର ମାନବ ଶୃଙ୍ଖଳ ତିଆରି କରିଛନ୍ତି, ଯାହା ବେଶ୍ ଆକର୍ଷଣୀୟ ହୋଇପାରିଥିଲା। ସ୍କୁଲର 670 ଜଣ ଛାତ୍ରଛାତ୍ରୀ ଏଭଳି ଢଙ୍ଗରେ ରାକ୍ଷୀ ପୂର୍ଣ୍ଣିମା ଏବଂ ସ୍ୱାଧୀନତା ଦିବସକୁ ପାଳନ କରିଛନ୍ତି। କାର୍ଯ୍ୟକ୍ରମରେ ବେଶ୍ ଉତ୍ସାହର ସହିତ ଅଂଶଗ୍ରହଣ କରିଥିଲେ ଛାତ୍ରଛାତ୍ରୀମାନେ। ଅନ୍ୟ ଖବରକୁ ଆସିବା। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଶୁଭେଚ୍ଛା ଜଣାଇ ପୋଷ୍ଟର। ଦିଲ୍ଲୀ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ପୋଷ୍ଟର ଲଗାଯାଇ ଶୁଭେଚ୍ଛା ଦିଆଯାଇଛି। ପୋଷ୍ଟରରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏବଂ ରବର୍ଟ ଭଦ୍ରାଙ୍କ ଫଟୋ ରହିଛି। ରାହୁଲ ଇସ୍ତଫା ଦେବା ପରେ ସୋନିଆ ଗାନ୍ଧୀ ପୁଣି ଥରେ କଂଗ୍ରେସର ମଙ୍ଗ ଧରିଛନ୍ତି। ତେଣୁ ସମର୍ଥକଙ୍କ ପକ୍ଷରୁ ସୋନିଆଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଯାଉଛି। ଜମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦକୁ ନେଇ ପ୍ରଶ୍ନ କରିବାରୁ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଛନ୍ତି ପ୍ରିୟଙ୍କା ଗାନ୍ଧୀଙ୍କ ସଚିବ। ଏନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିକଟରେ ଅଭିଯୋଗ କରିଛନ୍ତି ସାମ୍ବାଦିକ ମୃତ୍ୟୁଞ୍ଜୟ କୁମାର। ଏଭଳିକି ଘଟଣାର ଭିଡ଼ିଓ ମଧ୍ୟ ନିଜ ଟ୍ୱିଟରରେ ସେୟାର କରିଛନ୍ତି ମୃତ୍ୟୁଞ୍ଜୟ। ରାଜସ୍ଥାନର ଭିଲୱାରର ଝବରକିଆ ଗାଁରେ ଅଭାବନୀୟ ଘଟଣା। ମଧ୍ୟାହ୍ନ ଭୋଜନ ଖାଇ 36 ଛାତ୍ରଛାତ୍ରୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇବା ପରେ ତାଙ୍କ ପେଟରେ ଯନ୍ତ୍ରଣା ହୋଇଥିଲା। ତେବେ ଖାଦ୍ୟଜନିତ ବିଷକ୍ରିୟା ବୋଲି ସ୍ପଷ୍ଟ ହୋଇପାରି ନାହିଁ। ବିହାରରେ ଅବସରପ୍ରାପ୍ତ ଆଇପିଏସ୍ ଅଫିସର ଅଜୟ ବର୍ମାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି କିଛି ଦୁର୍ବୃତ୍ତ। ଅଜୟ ବର୍ମା ଏବଂ ତାଙ୍କ ପୁଅ କାରରେ ଯାଉଥିବା ବେଳେ ବାଇକ୍ରେ ଯାଉଥିବା କିଛି ଦୁର୍ବୃତ୍ତ ଉଭୟଙ୍କୁ ଅଟକ ରଖି ମାଡ଼ ମାରିଥିଲେ। ପୋଲିସ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ କରୁଛି। ନିଜ ରାଇଫଲରେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି ହରିୟାଣା ଫରିଦାବାଦ ଡିସିପି ବିକ୍ରମ କପୁର। ଆଜି ସକାଳେ ନିଜ ବାସଭବନରେ ସେ ଆତ୍ମହତ୍ୟା କରିଛନ୍ତି। ପୋଲିସ ତାଙ୍କ ବାସଭବନରେ ପହଞ୍ଚି ତଦନ୍ତ କରୁଛି। ତେବେ କେଉଁ କାରଣ ଯୋଗୁଁ ସେ ଏଭଳି ଗୁଳି କରି ଆତ୍ମହତ୍ୟା କଲେ ତାହା ଜଣାପଡ଼ିନାହିଁ। ମାତ୍ର 100 ଟଙ୍କାର ଡ୍ରେସ୍ କିଣିଥିବାରୁ ନିଜ ବଡ଼ ଭଉଣୀର ଆଖି ଫୁଟାଇ ଦେଇଛନ୍ତି ନାବାଳକ ସାନ ଭାଇ। ଏଭଳି ଏକ ଅମାନୁଷିକ ଘଟଣା ଘଟିଛି ରାଜଧାନୀ ଦିଲ୍ଲୀରେ। ରୁଟିନ୍ ଯାଞ୍ଚ ସମୟରେ ପୀଡ଼ିତାଙ୍କୁ ଉଦ୍ଧାର କରିଛି ଦିଲ୍ଲୀ ମହିଳା କମିଶନ। ସୂଚନା ମୁତାବକ ଅଭିଯୁକ୍ତ 17 ବର୍ଷୀୟ ନାବାଳକ ଅନେକ ସମୟରେ ନିଜ ବଡ଼ ଭଉଣୀକୁ ଗାଳିମନ୍ଦ କରିବା ସହିତ ମାଡ଼ ମଧ୍ୟ ମାରୁଥିଲା। ହଷ୍ଟେଲରେ ପାଣି ଅଭାବ ହେବାରୁ ଅନ୍ତେବାସୀଙ୍କ ଚୁଟି କାଟିଦେଲେ ପ୍ରିନ୍ସିପାଲ। ତେଲେଙ୍ଗାନାର ଏକ ଆଦିବାସୀ ସ୍କୁଲରେ ପ୍ରିନ୍ସିପାଲ ଜବରଦସ୍ତ ପ୍ରାୟ 150 ଛାତ୍ରୀଙ୍କ ଚୁଟି କାଟି ଦେଇଛନ୍ତି। 2 ଦିନ ତଳେ ଘଟିଥିବା ଏହି ଘଟଣା ଏବେ ସାମ୍ନାକୁ ଆସିଛି। ଅନ୍ୟପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରି ପ୍ରିନ୍ସିପାଲ କହିଛନ୍ତି, ପାଣି ଅଭାବ ପାଇଁ ନୁହେଁ, ତ୍ୱଚା ସମ୍ବନ୍ଧୀୟ ସମସ୍ୟା ହେବାରୁ ସେମାନଙ୍କ ଚୁଟିକୁ କାଟି ଦିଆଯାଇଛି। 1997 ମସିହାର ହିଟ୍ ଫିଲ୍ମ ବୋର୍ଡରର ସନ୍ଦେଶ ଆତେ ହେଁ ଗୀତ ଗାଇଲେ ଆଇଟିବିପି ସୈନିକ। 73ତମ ସ୍ୱାଧୀନତା ଦିବସ ଅବସରରେ ନିଜ ସାଥୀଙ୍କୁ ଏହି ଗୀତ ସମର୍ପିତ କରିଛନ୍ତି। ଏହି ଗୀତ ଗାଇଥିବା ସୈନିକଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି।
मेरा इतना काम करेगी क्या, मेरे गांव जा, मेरे दोस्तों को सलाम दे। मेरे गांव में है जो वो गली, जहां रहती है मेरी दिलरुबा, उसे मेरे प्यार का जाम दे, उसे मेरे प्यार का जाम दे। वहीं थोड़ी दूर है घर मेरा, मेरे घर में है मेरी बूढ़ी माँ, मेरी माँ।
ପରବର୍ତ୍ତୀ ଖବରକୁ ଆସିବା। କର୍ଣ୍ଣାଟକ ଉଡ଼ୁପି ଜିଲ୍ଲାର କୋଲୁପୁର ଅଞ୍ଚଳର ଶ୍ରୀମୁକୁମ୍ବିକା ମନ୍ଦିର ନିକଟରେ ଇନ୍ଦିରା ନାମକ ଏକ ହାତୀର ମୃତ୍ୟୁ ହୋଇଛି। ହାତୀର ଆନୁମାନିକ ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ଜ୍ୱର କାରଣରୁ ହାତୀଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତ 20 ଦିନ ହେଲା ଜ୍ୱରରେ ପୀଡ଼ିତ ଥିଲା ଇନ୍ଦିରା। ପୃଥିବୀ ଛାଡ଼ି ଚନ୍ଦ୍ର ଅଭିମୁଖେ ଗଲା ଚନ୍ଦ୍ରାୟନ 2। ଆରମ୍ଭ ହେଲା ଚନ୍ଦ୍ରାୟନ 2ର ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ। ଅଗଷ୍ଟ 20 ତାରିଖ ବେଳକୁ ମହାକାଶ ଯାନ ଚନ୍ଦ୍ରକକ୍ଷ ପଥରେ ପ୍ରବେଶ କରି ଘୁରି ବୁଲିବ। ଆସନ୍ତା ସେପ୍ଟେମ୍ବର 7ରେ ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ। ଏଥିରେ ସଫଳ ହେଲେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାରେ ଭାରତ ହେବ ବିଶ୍ୱର ପ୍ରଥମ ରାଷ୍ଟ୍ର। ବ୍ରେକ୍ ପରେ ସ୍ୱାଗତ। ନବରଙ୍ଗପୁର ଝରିଗାଁ ବ୍ଲକ ହାତୀବାଡ଼ି କଲରାପୋଡ଼ା ନୂତନ ପ୍ରାଥମିକ ବିଦ୍ୟାଳୟରେ ମାଓ ପୋଷ୍ଟର। ସିପିଆଇ ମାଓବାଦୀ ମେନପୁର ଡିଭିଜନ ପକ୍ଷରୁ ଏହି ପୋଷ୍ଟର ଲଗାଯାଇଛି। ଅଗଷ୍ଟ 15କୁ କଳା ଦିବସ ଭାବେ ପାଳନ କରିବା ପାଇଁ ପୋଷ୍ଟର ମାଧ୍ୟମରେ ଆହ୍ୱାନ ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୋଲିସକୁ ବଡ଼ ସଫଳତା। 3 ଜଣ ଲୁଟେରାଙ୍କୁ ଗିରଫ କରିବା ସହିତ 4ଟି ବାଇକ୍ ଏବଂ ବିଭିନ୍ନ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଜବତ କରିଛି ପୋଲିସ। ଘଟଣାର ଅଧିକ ତଦନ୍ତ କରୁଛି କାମାକ୍ଷାନଗର ପୋଲିସ। ବରଗଡ଼ ଜିଲ୍ଲା ପଦ୍ମପୁର ସହରର ମୁଖ୍ୟ ରାସ୍ତା ନିକଟରେ ଥିବା ଲକ୍ଷ୍ମୀ ନାରାୟଣ, ଶିବ ଏବଂ ଦୁର୍ଗା ମନ୍ଦିରରୁ ଲୁଟ୍। ମନ୍ଦିରର ତାଲା ଭାଙ୍ଗି ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ବାଲେଶ୍ୱର ବାହାନଗା ବଜାରର ଦୁଇଟି ଦୋକାନରୁ ଚୋରି ଅଭିଯୋଗ। ବର୍ଷା ହେଉଥିବାର ସୁଯୋଗ ନେଇ ଦୁର୍ବୃତ୍ତ ଚାବି ଭାଙ୍ଗି ଲୁଟ୍ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ଚୌଦ୍ୱାର ଥାନା ବିରୂପା ନଦୀ ଘୁଞ୍ଚିଆ ଗାଧୁଆ ତୁଠରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର। ମୃତକଙ୍କ ପରିଚୟ ମିଳିନାହିଁ। ନଦୀରେ ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ଭୁବନ ଥାନା ନୟା ନୀଳକଣ୍ଠପୁର ନିକଟରୁ ଦୁଇଟି ଚୋରା କ୍ରୋମାଇଟ୍ ବୋଝେଇ ଟ୍ରକ୍ ଜବତ। ଦୁଇ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପୁରୀରେ ପୁଣି ଗାଡ଼ି ଲୁଟେରା ଗ୍ୟାଙ୍ଗ ସକ୍ରିୟ। ନବକଳେବର ରୋଡ୍ରୁ ଏକ ବାଇକ୍ ଲୁଟ୍ ହେଉଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରୁଛି। ସମ୍ବଲପୁର କୁଚିଣ୍ଡା ବ୍ଲକ ସଭାଗୃହଠାରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ଏଥିରେ କୁଚିଣ୍ଡା ବିଧାୟକ, ବିଡିଓଙ୍କ ସମେତ 17ଟି ପଞ୍ଚାୟତର ସମିତି ସଭ୍ୟମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବ୍ଲକସ୍ତରୀୟ ଅଧିକାରୀମାନେ ଯୋଗ ଦେଉନଥିବାରୁ ସମିତି ସଭ୍ୟମାନେ କ୍ଷୋଭ ପ୍ରକାଶ କରିଥିଲେ। ଜଗତସିଂହପୁର ବରାପଳ ଗାଁରେ ହିନ୍ଦୁ ସେନା ପକ୍ଷରୁ ଥାନା ଘେରାଉ। ପୋଲିସ ଅଭିଯୁକ୍ତକୁ ନ ଧରି ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗରେ ବିକ୍ଷୋଭ କରାଯାଇଛି। ଅଭିଯୋଗ ଅନୁସାରେ ଗାଁର ରଞ୍ଜନ ଜେନାଙ୍କ ସ୍ତ୍ରୀ ଭବାନୀ ଜେନାଙ୍କୁ ତାଙ୍କ ଶାଶୁ ଏବଂ ଦେଢ଼ଶୁର ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଥିଲା। ହେଲେ ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ହୋଇଛି। କଟକ ନରସିଂହପୁର ବ୍ଲକ ସଭାଗୃହରେ କାଳିଆ ଯୋଜନାର ସଠିକ୍ ରୂପାୟନ ନେଇ ବୈଠକ ଅନୁଷ୍ଠିତ। ବିଧାୟକ ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଯୋଗ୍ୟ ହିତାଧିକାରୀଙ୍କ ପାଖରେ କାଳିଆ ଯୋଜନା କିଭଳି ପହଞ୍ଚିଛି ଏବଂ ଅଯୋଗ୍ୟ ହିତାଧିକାରୀ କାଳିଆ ଟଙ୍କା ଫେରସ୍ତ ନେଇ ଆଲୋଚନା ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଛଣଘର ସ୍ଥିତ ଏସ୍ପିସିଏଲ୍ ଟର୍ମିନାଲରେ କାମ କରୁଥିବା ଶ୍ରମିକଙ୍କ ବିକ୍ଷୋଭ। ଛଣଘର ପଞ୍ଚାୟତର 31 ଜଣ ବେକାରୀ ଯୁବକଙ୍କୁ ଛଟେଇ କରିବା ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କମ୍ପାନୀ ଲାଞ୍ଚ ନେଇ ଧନୀ ଶ୍ରେଣୀର ପିଲାଙ୍କୁ ଚାକିରି ଦେଉଥିବା ଅଭିଯୋଗ ମଧ୍ୟ ହୋଇଛି। ପୁରୀ ବିଜେଡି ବିଧାୟକଙ୍କ କାର୍ଯ୍ୟାଳୟ ସ୍ଥାନାନ୍ତରଣ ଦାବିରେ ଶତାଧିକ କଲେଜ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଶିକ୍ଷାନୁଷ୍ଠାନଠାରୁ ମାତ୍ର 1 ମିଟର ଦୂରରେ ଦଳୀୟ କାର୍ଯ୍ୟାଳୟ ଥିବାରୁ ରାଜନୈତିକ ବିବାଦର ସୂତ୍ରପାତକୁ ଆଶଙ୍କା କରି ଦାବିପତ୍ର ପ୍ରଦାନ କରାଯାଇଛି। 16 ଦଫା ଦାବି ନେଇ ରାୟଗଡ଼ା ସହରର ପ୍ରମୁଖ ଯୁବକ ଶହୀଦ ଲକ୍ଷ୍ମଣ ନାୟକ ଶିବ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏହି ଅବସରରେ ଗାନ୍ଧୀ ପାର୍କଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ସେଠାରେ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଜଗତସିଂହପୁର ଅଖିଳ ଭାରତୀୟ ଛାତ୍ର ସଂଘ ପକ୍ଷରୁ 84ତମ ପ୍ରତିଷ୍ଠା ଦିବସ ଏବଂ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଏଆଇଏସ୍ଏଫ୍ର ପୂର୍ବତନ ସଭାପତି ରାମକୃଷ୍ଣ ପଣ୍ଡା ଯୋଗ ଦେଇଥିଲେ। ଏହାସହ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ଟାଙ୍ଗୀ ଥାନା ମଙ୍ଗୁଳିର ବିଭିନ୍ନ ସ୍ଥାନରୁ 16 ଜଣ ଶିଶୁ ଶ୍ରମିକ ଉଦ୍ଧାର। ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଟାଙ୍ଗୀ ଥାନା ଅଞ୍ଚଳରେ ଥିବା ବିଭିନ୍ନ ଢାବା ହୋଟେଲରେ ଚଢ଼ାଉ କରି ଏମାନଙ୍କୁ ଉଦ୍ଧାର କରିଛି। ପୋଲିସ ଏମାନଙ୍କୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଛି। ଚଢ଼ାଉ ଆଗକୁ ମଧ୍ୟ ଜାରି ରହିବ ବୋଲି ସୂଚନା ଦିଆଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଗ୍ରସେନ ଭବନଠାରେ ବିଜେପିର ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଯୋଗ ଦେଇଥିଲେ। ଗଜପତି ଗୁମା ବ୍ଲକ ନାମନଗଡ଼ଠାରେ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ 30 ଜଣଙ୍କୁ ଟେଲରିଂ ତାଲିମ ପ୍ରମାଣପତ୍ର ପ୍ରଦାନ। ନାମନଗଡ଼ ସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜକ ବିଜୟ କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ୟାଙ୍କ ଅଫ୍ ଇଣ୍ଡିଆ ପୁରୀ ଶାଖା ପକ୍ଷରୁ ଏକ ଗ୍ରାହକ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ବ୍ୟାଙ୍କଗୁଡ଼ିକର ମ୍ୟାନେଜରମାନଙ୍କ ସହିତ ଜୋନାଲ ମ୍ୟାନେଜରମାନେ ଉପସ୍ଥିତ ଥିଲେ। ବ୍ୟାଙ୍କ ଏବଂ ଗ୍ରାହକଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଏବଂ ସମନ୍ୱୟ ସମ୍ବନ୍ଧରେ ଆଲୋଚନା ହୋଇଥିଲା। ଏହାସହ ବ୍ୟାଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ସୁବିଧା ସୁଯୋଗ ସମ୍ପର୍କରେ ଗ୍ରାହକମାନଙ୍କୁ ଅବଗତ କରାଯାଇଥିଲା।
सारे बैंक लोगों तक पहुंचना चाहती हैं। गवर्नमेंट जो अपनी स्कीम्स, नई नई स्कीम्स लेकर के आ रही है, उनको कस्टमर्स तक पहुंचाना और समाज के लास्ट तबके तक पहुंचाना, समाज के सबसे जो सबसे निम्न वर्ग है, जो इसको सारी सुविधाएं अभी तक नहीं मिल पाई हैं, उनके तक बैंकिंग फैसिलिटीज़ को पहुंचाना हमारा उद्देश्य है।
ନିମ୍ନ ବର୍ଗର ଲୋକମାନଙ୍କ ପାଖରେ ପହଞ୍ଚିବା। ଆମ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆମେ ଯେତେ ପ୍ରକାର ସାହାଯ୍ୟ ହୋଇପାରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇ ଆସିଛୁ। ଏହା ଆମର ପ୍ରଥମରୁ ଉଦ୍ଦେଶ୍ୟ ରହିଛି ଏବଂ ଆଗେ ବି ଆମେ ଏଇଟାକୁ ରଖିବୁ ବୋଲି ଆଶା କରୁଛୁ।
ମୋ ଚିନ୍ତାଧାରାରେ Bank of India is different from all other banks. ଏହାର କଲଚର ମାନେ ମୋତେ ବହୁତ ଆକୃଷ୍ଟ କରିଛି।